ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଓ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆଉ ଦେଖୁନ୍, ଆଜକା ହଉଛେ ଦିନ ଶନିବାର ଆଉ ଟାଇମ୍ ଇହାଦେ ହେଇଗଲାନ 10 ବଜିଛେ। ଆଉ ଆଜିକା ନିକେ ସବୁ କାମ ପୁରା ସକାଲୁ ସାରିନେଲି ଆଉ କରିକିନା ରାତିନେ ମାଜି ଖେଲାଟା ସବୁ ଧରି ଧୁରା କରି ଗାଧେଇ ଗଲି। ଗାଧି ଗୁଧା କରି ଆସିଲି ଆଉ ଭାତ ରାନ୍ଧଲି, ଚାହା ବନାଲି। ହେପିନି ପି ଚାହା ପିଇଲେ, ଭାତ ନାଇଁ ଖାଇ। ଆମେ ଭାତ ଖାଇଲୁ, ଖାଇନେଲୁନ, ସରିଗଲାନ ଭାତ ଖାଇବାରଟା। ଆଉ ଦେଖିପାରୁଥିବେ, ଖୁରିକିନା ଯେନ୍ ଗଦା ହେଇଛି, ଏଇଟା ସବୁ ଧୋଇଲି ମାଜିଲି। ଆଉ କପଡ଼ା ଲତା ଯୋଉଠି ଆଜ୍ଞା କଟା ଅଛି, ସେଟା କାଚିମି। କେଲକା ପାଲ୍ଟି ନେଇଥିଲି ଆଉ ସେଟା କାଚି ନେମି ଟିକେ, ଘର ଟିକେ ବନ୍ଧେଇ ନେମି, ତାପରେ ରନ୍ଧା ଷ୍ଟାର୍ଟ କରମି। ରନ୍ଧା ବେଲେ ଏତେ ନାଇଁ ରାନ୍ଧେ, 10 ବଜିଛେ, 11:30 ବଜୁ ଆଉ କି 12 ବଜଲେ ଯାଇକି ରାନ୍ଧମି। ଚାଉଳ ମାନେ ରାନ୍ଧଲେ ଖାଇମୁ ମୁଇଁ ପିଲା। ମଶା କିନି ଆମର୍ ଘରେ ବହୁତ ମଶା, ଅନ୍ଧାର ହେଇଯାଉଛି କିନି ବେଲେ ବହୁତ ମଶା ଅଛନ୍। ଘେ ଇନ ବସ୍ମି ବେଲେ କିନି ବସି ନାଇଁ ପାର ପୁରା, ଏତେ ମଶା ଚାବବେ ଯେ। ଆଉ ହଲ୍ଦି ଟିକେ ଆଜି ଲଗେଇ ନେଇଛେଁ। ଆଉ ଏଇଟା ଯେନ୍ ଚେଉଥିଲା କେଲକା ପୁରା ଇ ସାଇଡ଼୍ଟା କି ରାଇଟ୍ ସାଇଡ଼୍ଟା ହେଇକିରି ପୁରା ବହୁତ ଦରଦ କରୁଥିଲା କାଲି। କିଛି କରି ନାଇଁ ପାରୁଥାଇ, ପେନ୍ କେନ୍ କିଛି ଆନି ବି ନାଇଁ ପାରୁଥାଇ। ଆଜ୍ଞା ଆନି ନେଲେ ଆଉ ରନ୍ଧା ବଢ଼ା କୁହୁରି କୁହୁରା କରି କାନି କୁନା କରି କରି ପକାଲି ବେଲା ନିକେ। ଉପର ବେଲା ମେଡ଼ିସିନ୍ ଖାଇଲି, ଟିକେ ଭଲ୍ ଲାଗଲା। ଆଉ ଦେଖୁଁ ଏଚ୍ କାଣା କାଣା କରୁଛେଁ ଯେ ଆଗ୍କେ ଦେଖିଲେ ଜାନ୍ବେ। ତ ଦେଖୁନ୍, ମୁନଗା ତୁଲିଛୁଁ ଏତେ ଆଉ ଏତେ ଅଛେ, ତ ବୁଢ଼ ହେଇଯିବା ବୋଲିକରି ତୁଲି ପକେଇଛୁଁ। ଘରମାନେ ସମସ୍ତଙ୍କୁ ଯୁଯୁଡ଼େ ଦେଇନେଲା କି ସମସ୍ତେ ରାନ୍ଧିକରି ଖାଏମା ଦୁତି ଖେଡ଼। ଆଉ ମା ବାପା ତ ନୁହେଁ ଆସନ୍ ତେଲ୍, କେଭେ ଆସ୍ବେ ଯେ କି ଜାନି। ଚାଲି ଚାଲି କଥା ଲାଗୁଛେ, କେନ୍ତା ହଲୁଥିବା କି କେନ୍ତା ହଉଥିବା ଯେ। ଏଜ୍ ଯାକ ନୂଆ ହେଇକରି ଯେନ୍ମାନେ ଯୁଡ଼ିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ କରୁଛେଁ ଆଉ ପୁରୁଣାମାନଙ୍କୁ ବହୁତ ସାରା ଧନ୍ୟବାଦ ଦଉଛେଁ ମୋତେ ସପୋର୍ଟ କରୁଥିବାର୍ ଲାଗି। ଆଉ ଏନ୍ତା ସପୋର୍ଟ କରୁଥିବେ। ଆଉ ମୋର୍ ଗୁଟେ ଗୁଟେ ଭିଡ଼ିଓ ନାଇଁ ଯିବାର୍ ଆଗ୍କେ ଯେ କିଛି କଥା ନାଇଁ, ଯିବା, ଧୀରେ ଧୀରେ ଯିବା। ଆଉ ଯେନ୍ଟା ବି ଭଲ୍ ନାଇଁ ଲାଗ୍ବା ଆପଣମାନଙ୍କୁ ନେଇକେ ମୋତେ କମେଣ୍ଟ କରି କରି କମେଣ୍ଟ ବକ୍ସରେ ଜଣାବେ। ଆଉ ପୁରା ଏତେ ମାତ୍ରାରେ କମେଣ୍ଟ ଯେନ୍ କରସନ୍, ବହୁତ ବଢ଼ିଆ ଲାଗ୍ସି। କମେଣ୍ଟ ଆଗ୍କେ ଆଉ ଯିବାର୍ ଲାଗି ଇଏଟେ ମିଲ୍ସି ଲାଗ୍ସି। ମୁଇଁ ତ ଖୁସ୍ ହେସି ହେସି ସାଙ୍ଗେ ଆଜ୍ଞା ବି ବହୁତ ଖୁସ୍ ହେସନ୍, ଯାହା ବି ହଉ କମେଣ୍ଟ ହେଲେ ଆସୁଛେ ବୋଲିକରି। ପ୍ଲିଜ୍, ଆଉ କିଛି ଯଦି ସେନ ମୋର୍ ଗଲତ ହେବା, ଭୁଲ ହେଇଯିବା ବେଲେ ଆପଣମାନେ କମେଣ୍ଟ କରି କରି କହିପାରିବେ, କିଛି କଥା ନାଇଁ। ଆଉ ଭିଡ଼ିଓ କେଲକା ଗୋଟେ ସବସ୍କ୍ରାଇବରଟେ କହିଥିଲେ ଯେ ଭିଡ଼ିଓ ଏତେ ଲେଟ୍ରେ କାଁ କରି ଛାଡ଼ୁଛ ବୋଧେ ବୋଲିଥିଲେ ବାଗିର୍ ଲାଗୁଛେ, ଏତେ ଲେଟ୍ କେନ୍ତା କରୁଛ ବୋଲିକି ଲେଖିଥିଲେ। ବାକି ଲେଟ୍ ତ ହଉଛେ, କାରଣ ହଉଛେ ସବୁ କାମ ନେଇକେ ଏକଲା ନିଜେ କରବାର୍ ଲାଗି କିନି ଟାଇମ୍ ଟିକେ ନାଇଁ ପାଏବାର୍। ତ ମା ଥିଲେ ଯେନ୍ଟାକି ତାପରେ ସକାଲର୍ କାମ ସବୁ ପୁରା ଘର ଦ୍ୱାର ବନ୍ଧା ବନ୍ଧି କରିନିଅନ୍। କୁକୁଡ଼ା ଅଛନ୍, ଛୋଟ୍ ଛୋଟ୍ ଚିଆଁ ଚାରିପଟ ଥିଲେ, ଚାରିଟା ଫୁଟେଇଥିଲା, ସାତଟା ଅଣ୍ଡା ଦେଇଥିଲା ଯେ କିନି, ପହେଲା ଅଣ୍ଡା ଦେଇଥିଲା ସାତଟା ଅଣ୍ଡା ଦେଇଥିଲା ଯେ ସେଥିରେ ତିନିଟା ନାଇଁ ଫୁଟାଲା, ଚାରିଟା ଫୁଟେଇଥିଲା ଯେ ମୁଇଁ ଟିକେ ଦେଖି ନାଇଁ ପାରିଲି ଯେ କିନି ସେ ଚିଲ୍ ଯେନ୍ କହେସନ୍ ନି ଗିଧା କି ଚିଲ୍ ଯେ ସେଟା ଉଠେଇକିରି ବୁହି ନେଇଗଲା ସେଟାକେ। ସେ ଚିଆଁ ଗୁଟିକେ ବେଲେ ତିନି ପଟ ଚିଆଁ ଅଛନ୍ ବେଲେ ତାହାକୁ ବି ଟିକେ ଦେଖବାର୍କେ ପଡ଼୍ସି। ଆଉ ଦିନେ ତ ହନୁମାନ ଆସିଥିଲେ କେତେଟେ, ଆଗର୍ ବ୍ଲଗ୍ରେ ଦେଖିଥିବେ। ହନୁମାନ ଆସିଥିଲେ କେତେନି କେତେ ବେଲେ ନିକେ ସେନ ତ 2 କି 1:30 ବଜେନୁ ପୁରା 5 ବଜେ ଯାକ ଜୁଗବାର୍କେ ପଡ଼୍ଲା। 5 ବଜେ ଯାକ ଜୁଗିଛେଁ ବେଲେ ତମେ ଭିଡ଼ିଓ କେନ୍ ଆଡ଼େ ଇଏ କରିପାରୁଛେଁ। ତ ଭିଡ଼ିଓ ମାନେ ସମସ୍ତଙ୍କର ତାର୍ ମାନେ ମୁଇଁ ଟିକେ ଟିକେ ଦେଖ୍ସି ବି। ତାର୍ ମାନେ ୟୁଟ୍ୟୁବ୍ କେନେ ହେବାର୍ ଆଗରୁ ବି ତାର୍ ମାନେ ମୁଇଁ ଭିଡ଼ିଓ ବହୁତ ଦେଖୁଥିଲି, ସମସ୍ତଙ୍କରଟା ଦେଖୁଥିଲି। ବ୍ଲଗିଂ ମାନେ ବହୁତ ବଢ଼ିଆ ଲାଗ୍ସି ମୋତେ ବ୍ଲଗିଂ ଦେଖବାର୍ ଲାଗି। ତ ଦେଖିଲି ଦେଖିଲି ଆଉ ଦେଖିକରି ପୁରା ନିଜେ ତାର୍ ମାନେ ନିଜେ ଗୁଟେ ୟୁଟ୍ୟୁବ୍ ଟିକେ ଖୋଲ୍ମି ବେଶୀ କରି। ହଁ, ସମସ୍ତଙ୍କର ଦେଖ ଭଲ୍ ଲାଗ୍ସି, ତାଙ୍କର୍ ମାନଙ୍କରଟା ଦେଖି ଦେଖି ସମସ୍ତଙ୍କରଟା ଘର୍ ଯେନ୍ ମାନେ ଷ୍ଟାର୍ ମାନେ ହେଇଗଲେନ ବି, ଷ୍ଟାର୍ ନାଇଁ କହେମି କେଁ ହେଟା, ତ ତାଙ୍କର୍ ମାନଙ୍କରଟା ବି ଦେଖି ଦେଖି ନେଇକେଁ ବହୁତ ନିଜେ ବି ହେତ୍କି ବେଲେ ନିଜେ ବି ତାର୍ ମାନେ ହେନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିକରି ଇଏ କରବାର୍ ଲାଗି ଭଲ୍ ଲାଗ୍ଲା, ମନ୍ ଲାଗ୍ଲା ବେଲେ କିନି ଖୋଲି ପକାଲି। ଆଉ କିନି ଏତ୍କି ଭିତରେ ଥାଇକରି ବି ତାର୍ ମାନେ ମୁଇଁ ଟାଇମ୍ ଆଡ଼ଜଷ୍ଟ କରି କରି ବାହାର କରି ପକାସି ସମସ୍ତଙ୍କରଟା ଟିକେ ଟିକେ ଦେଖବାର୍ ଲାଗି ଭଲ୍ ଲାଗ୍ସି ପୁରା। ମୁଇଁ ତାର୍ ମାନେ ଟାଇମ୍ ନାଇଁ ପାଇଲେ ବି କାମ୍ କରୁଥିମି, ଚଲା ହେଇଥିବା ମୋବାଇଲଟା, ଚାର୍ଜ ବସିଥିବା ବି ଚଲା ହେଇଥିବା ମୋବାଇଲଟା, ଶୁଣୁଥିସି ଟିକେ ଟିକେ, ଭଲ୍ ଲାଗ୍ସି। ତ କାଁ କର୍ମା ଆଉ। ତ ଆଗ୍କେ କାଣା କାଣା ହଉଛେ ଯେ ଦେଖୁଁ। ଆଉ ତାପରେ ଆପଣମାନଙ୍କୁ ସେଇଟା ଶାଢ଼ୀ ଯେନ୍ ଆଣିଥିଲି ନେଇକେ, ହେଟା ଦେଖାମି ବୋଲୁଥିଲି। ତ ଏଜ୍ ଟାଇମ୍ ନାଇଁ ହେଇପାରିନ, କାଲ୍କେ ଦେଖ୍ମା। ବଢ଼ି ପୁରୁ ଏନ୍ତା ଗୁଧା ଫୁଦା କରିକରି କାମ୍ ସାରି କରି ନିକେ ଦେଖ୍ମା। ବାକି ମା ତାଙ୍କର୍ ଶାଢ଼ୀ ପିନ୍ଧିକରି ଯାଇଛନ୍, ତାକର୍ ପିନ୍ଧିକରି ମାନେ ନେଇଛନ୍ ସେନ ପାଲ୍ଟିବାର୍ ଲାଗି, ପିନ୍ଧବାର୍ ଲାଗି ନେଇକରି ଯେ ପଲେଇ ଯାଇଛନ୍। ତ ମୋର୍ଟା ହେପିନି ପିଠା ଦେଖ୍ମା। ଆଉ ତାଙ୍କର୍ ଯେନ୍ଟା ପିନ୍ଧିଛନ୍ ନିକେ ଫଟୋ ଦେଖେଇନେମି, ଆପଣମାନେ ଦେଖିବେ କେନ୍ଟା ଆଣିଲି ସେଥର ଯେନ୍ ବରପାଲି ଯାଇଥିଲି ବେଲେ। ଆଉ ବାପା ମା ଘରେ ଯାଇଥିଲେ ଯେନ୍ ଯାଇଛନ୍ ତାକର୍ ଝି ଘର୍ ନିକେ, ହେନ ହେଇକରି ତାପରେ ଯାଇଛନ୍ ରାୟପୁର ନ ହେଇକରି ଏଟା କେନ୍ କହେସନ୍ କି ଡଙ୍ଗରଗଡ଼ ଯାଇଛନ୍। ଡଙ୍ଗରଗଡ଼ର କେତେଟା ଭିଉ ବି ଦେଖାମି ସେଥି, ଆପଣମାନେ ଦେଖିବେ। ଆଉ ଭିଉ ମାନେ ପୁରା ଭିଡ଼ିଓ ବି ଟିକେ ଟିକେ କରି କରି ପଠେଇଛନ୍ ଦିଦି ନାନୀ, ତ ସେଟା ଦେଖିବି। ତ ଠିକ୍ ଅଛି, ଆଜିର ମୁଇଁ କେଁ କାଟା କରୁଛେ ଯେ ଚାଲୁନ୍ ଆଗ୍କେ। ଆଗରୁ ତ ବତେଇ ନାଇଁ ହୁଏ କାଣା କରାହେବା କାଣା ନାଇଁ ଯେ, ତ ଯେନ୍ଟା ହେବା ବି ଟିକେ ମିକେ। ଏ କେନ୍କେ ଯାଉଛ? ହ୍ୟାପି ନିପି, ଅଟକ ଅଟକ ଅଟକ। ଏ ହାତେ କାଣା ଧରିଛୁ ଟିକେ ଦେଖା ତ। କାଁ କଲୁ, କାଁ କଲୁ, କାଁ କଲୁ, କାଁ କଲୁ? ଆନ୍ ତ, ଆନ୍ ଆନ୍। ଦେଖୁ, ମୁଇଁ ଟିକେ ଦେଖି ନା ପାରିଲି ଯେ ଏଇଟା ବୁରୋ ଖାଇ ପଲେଇ ଯାଇଛନ୍ ବୋଲେ। ତେତେଲେ ତେତେଲେ ତେତେଲ ଆଉ ବୁରୋଟା ତାକର୍ ନିଦାନେ, ତେତେଲ ଆଉ ବୁରୋଟା ଖାଲି। ହଁ, ଯା ଶୁଖେଇ ନେବୁ ଯା। ଠିକ୍ ଅଛେ, ଯାଉନ୍। ଆଚାର ବନାମା ବୋଲଛନ୍। ଆଚାର ଅଛି, 4 ବର୍ଷର ଆଚାର ଅଛି ସେ ତେତେଲ ଆଚାରଟା। ସେଟା କେହି ନାଇଁ, ତାମାନେ ନିଜେ ଖାଲି ଖାଏସନ୍, ଖାଇଲେ ଆଉ କେହି ନାଇଁ ଖାନ୍। ତ ବହୁତ କଥା ଲାଗି ନେଲିନ ଆପଣମାନଙ୍କର ସାଙ୍ଗେ। ଆଉ ମାନେ ଭାତ ଖେଇନିଅ ଖେଇନିଅ ବୋଲଛନ୍ ଯେ ଆମେ ହେଲେ ଖାଇମୁ ବୋଇଲେ ଖେଲି ଯାଉଛୁଁ ବୋଇଲେ ଖେଲି କେନୁ ଯେତେ ଯାଇଛନ୍। ତାପରେ ବୁରୋ ଖାଇ ଆଉ ତେତେଲ ବେଟି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଲି। ପରେ ଆପଣମାନଙ୍କର ସାଙ୍ଗେ ଫିର୍ କଥା ଲାଗିପାରମି ବେଲେ କଥା ଲାଗିମି, ନାହେଲେ କାଣା ଭିଡ଼ିଓ ଟିକେ ଟିକେ ମିକେ ଯାହା ବି କରିହେବା ଗା କର୍ମି। ଏକଲା ଥିଲେ ବହୁତ ଇଏ ଲାଗୁଛେ। ତାର୍ ମାନେ ଜଣେ ସାଙ୍ଗେ ଥିଲେ କିନି କବାର୍ ନାଇଁ କରି ଲାଗୁଥିଲେ ବି ଜଣେ ସାଙ୍ଗେ ଥିଲେ ବହୁତ ସାହସ ଲାଗ୍ସି। ଆଉ କେହି ନାଇଁ ଥିଲେ ଏକଲାଟା ଏକଲା ଏ, ଯେନ୍ତା କଲେ ବି ବହୁତ ଏକଲା ଲାଗୁଥିସି। ତ ଠିକ୍ ଅଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ଲାଗୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏ ଭିଡ଼ିଓଟା ହଉଛେ ସେଇ ଶନିବାର ଦିନର ଭିଡ଼ିଓ ଏ। ଆଉ ମୁଇଁ ଏଜ୍ ଭଏସ୍ ଓଭର୍ ଦଉଛେଁ। ଏଜ୍ ଦିନ ହେଇଗଲାନ ବୁଧବାର ଆଉ ଟାଇମ୍ ହେଇଗଲାନ ଇହାଦେ, ତ ସେଥିର୍ଲାଗି ଗୁଡ୍ ଇଭିନିଂ କହିନେଲି। ଆଉ ଇଟା ଦେଖୁନ୍, ମୁନଗା ସମସ୍ତଙ୍କୁ ଭାଗ କରିନେମି ଦୁଦି ଖିର୍। ତ ମା ବାପା ନେନ, ତ ଏକଲା କେତେ ଖାଇମୁ ବୋଲିକରି ସମସ୍ତଙ୍କୁ ଦୁଦି ଖିର୍ ଦେଇନେଲେ, ଝୋଲ୍ ଝୋଲା କରି କୁରା କରି ଖାଇବେ ମୁନଗା ଝୋଲ୍। ତ ଏଇଟା ମୁଇଁ ଇଏ କରିନେମି। ଆଉ ଭିଡ଼ିଓଟା ଟିକେ ଲମ୍ବା ହେଇଯିବା, ତ ସେଥିର୍ଲାଗି ମୁଇଁ ବେଶୀ କିଛି ନାଇଁ କହିବାର୍। ଆଉ ଠିକ୍ ଅଛି, ମୁଇଁ ଏଇଟା ଟିକେ ଦେଇଦେବା ନେସି, ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ ଫେର୍। ତ ଭାତ ଫୁଟୁଛେ ଇହାଚିନିକା। ଆଉ ଦେଖୁନ୍, ଶାଗ୍ ଯୁଡ଼େ ତୁଲି ଆନଲି, ବେର୍ ଆଡ଼ୁ ତୁଲି ଆନଲି ଆଉ ବସେଇ ନେଇଛେଁ, ବରି ଯୁଡ଼େ ଦେଇ ନେଇଛେଁ, ଲେସୁନ୍ ସୁର୍ଷୋ ମିର୍ଚା ତ ଖାଲି। ତ ଏତ୍କି ହେଲେ ବି ହେଇଯିବା ଆମକୁ, ଚାରି ହିମେ ପିଲାକୁ ଟିକେ ଟିକେ ଖାଇନେମୁ। ଆଉ କାଣା ରାନ୍ଧମି ଯେ ନୁହେଁ ଭାବେ ତେଲ୍ ଭାବେ ମାନେ ତୁନ୍ ଶାଗ୍ଟା ବହୁତ ଅଛି, ବାକି କାଣା ରାନ୍ଧମି କାଣା ରାନ୍ଧମି ବୋଲି ଲାଗ୍ସି ବେଶୀ ତୁନ୍ ଶାଗ୍ ଥିଲେ। କମ୍ ଥିଲେ ପଛେ ହେନେ ଲାଗେ। ଅମୃତଭଣ୍ଡାଟେ ଭାଜ୍ମି ଆଉ ଦେଲ୍ ଗୁଟେ ରାନ୍ଧିନେମି, ନାହେଲେ ମୁନଗା ଅଛେ, ମୁନଗାଟା ବେଲୁ ଝୋଲ୍ କରି ହେବା କି ଇହାଦେ କର୍ମି। ମୁନଗା ନାଇଁ ହେଲେ ଯେନ୍ଟା ହଉ ଗୁଟେ ଇଟା କାଣା ବସନ୍ କି ଦେଲ୍କେ ଝୁନଗା ଦେଲ୍ କିମ୍ବା କୁଲୁଥ୍ ଦେଲ୍ ଯେନ୍ଟା ହଉ। ଆଉ ସାନ ବିରି ଦେଲ୍, ତ ସାନ ବିରି ଦେଲ୍ ବେଲେ ଆପଣମାନେ ବୁଝିପାରୁଥିବେ କି ନିଜେ କହି ନପାରେ। ସେଟା ଭାଜଲେ ଯାଇକି ଟିକେ ରାନ୍ଧି ବାଢ଼ି ସାର୍ସି ଆଉ ହେଟାକେ ଭାଜି ନେମି। ଆଉ ହେପି ନିପି ଯାଇଛନ୍ ଗାଧି, ଗାଧି କରି ଆସିଗଲା। ଦେଖୁନ୍, ଭାତ ଖାଇବା, ଭାତକେ ଖାଇନେବି ଭାଜି। ହେଁ।
ହାଏ।
ତ କାମ ଅଛେ, ବହୁତ କାମ ଅଛେ କରବାର୍ ବି, କଦରାହା ଲାଗୁଛେ ଟିକେ। ମହାପ୍ରଭୁ ଘର ଟିକେ ଘଷବାର୍ ଅଛେ, ବାକି କେଲ୍ ତ ସବୁଆଡ଼େ ଘଷି ନେଇଛେଁ, ବାକି ମହାପ୍ରଭୁ ଘରଟା ଘଷବାର୍ ଅଛେ। ଆମେ ଯେନ୍ ଘରେ ଶୋଇସୁଁ ସେ ଘର ଟିକେ ଧୋଇବାର୍ ଅଛେ। ବେଲେ ଆମେ ଯେନ୍ ଘରେ ରହୁସୁଁ ସେ ଘର୍ ବହୁତ ଗୁଣ୍ଡ ଅଛି ପୁରା, ଗୁଣ୍ଡଟା କେତେ ନି କେତେ ଆସି ଆମର୍ ଘରଟି, କେନ୍ତି କରି ଆସି, କେନ୍ ଆଡ଼ୁ ଆସି ଜାନି ନାଇଁ ହୁଏ। ଏକ୍ଚୁଆଲି ଆମର୍ ଘରଟା ଏକଲା ଅଛେ ନା, କେହନି ଆଡ଼େ ଆଉ କିଛି ନାଇଁନ, ଚାରିଆଡ଼େ ମେଲା ଏ ବେଲେ କିନି ଢୁକି ନେଲେ ସବୁ ଗୁଣ ପଲେଇ ଆସୁଛି ଘରକେ। ତ ଗୋଦରେଜର କପଡ଼ା ଲତା ଯେତ୍କି ଅଛେ ସବୁ ବାହାର କରାମି, ଚଉତା ଚଉତି କଲେ କି ପୁରା ବହୁତ ଅସ୍କଟ ହେଇଛେ, ସେଟା କରବାର୍ ଅଛି। ତାପରେ ସିଲେଇ ମସିନ୍କେ ଟିକେ ପୁଛା ପୁଛି କରି କରି ୟା ହଁ ଆନି ଆଇଲେ ଯାଇକି। ତ ଏତେ କାମ ଅଛି, ଦେଖ୍ସି କେତେ କେତେ କରିପାରମି ଯେ। ଆଉ ତାପରେ ଶାଗ୍ ହେଇଗଲା ଦେଖୁନ୍।
ଶାଗ୍ ହେଇଗଲା, ହେପିନି ଟିକେ ଭାତ ଦେଇନେସି, ଖାଇବି। ଇଟା ଭାଜ୍ମି ଇହାଚିନିକା ଆଉ ଗୁଟା ଝୁନଗା ରାନ୍ଧମି, ଏକେ ସେ ପ୍ରେସର୍ କୁକର୍ରେ ଦେଇନେମି। ତ ଭାତ ଖାଉଛନ୍, ଗାଧି କରି ଆଇଲି। ଆଉ ଇହାଦେ ଖାଇବେ ଯେ ବେଲାନ୍ଟେ କେତେବେଲେ ଖାଇବେ ଯେ କିଏ ଜାନି। ଆଉ ମୁଇଁ ଏଟା ଦେଲ୍ ବସାମି, ଭାଜି ନଉଛେଁ, ଭାଜି ଭୁଜା ସାରମି। ଆଉ ତାପରେ ହେତୁ ଲଦି ନେମି, ଏକେ ସେ ପେନ୍ ଦେଇନେମି, ହଲ୍ଦି ଆଉ ପାତଲଘଣ୍ଟା ବେଗନ ଦେଇନେମି। ଆଉ ପଛେ ପରଝିଲା ବେଲକେ କରମି ନା, ସିଟି ମାରିନେଲେ ଘାଇକେ ହେଇଯିବା, ସିଝିଯିବା। ଗୋଟା ଝୁନଗା ଜଲ୍ଦି ନା ସିଝେ, ତ ସେଥିର୍ ଲାଗି କୁକର୍ରେ ରାନ୍ଧମି ବୋଲୁଛେଁ, ରାନ୍ଧିନେମି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ସେ ଦାଏଲ୍କେ ଲଦି ନେଲି ଆଉ ବିନ୍ସ ଆଉ ଆଲୁ ଭାଜୁଛେଁ। ଆଉ ନାଇକେଁ ଇତନ ଅମୃତଭଣ୍ଡା ଭାଜ୍ମି ବୋଲିକରି କହିଥିଲି ଆଗରୁ, କିନ୍ତୁ ଅମୃତଭଣ୍ଡା ନାଇଁ ଭାଜେ, ବିନ୍ସ ଶୁଖି ଯାଉଛେ ବୋଇଲି, ଆଉ ବିନ୍ସକେ କାଟିକରି ଏଇଟା ଭାଜି ନେମି। ଆଉ ଆଜ୍ ମୁଇଁ ଭଏସ୍ ଓଭର୍ ଦଉଛେଁ ଆଉ ଭିଡ଼ିଓ ହଉଛେ ଶନିବାର ଦିନର ଭିଡ଼ିଓ। ମୁଇଁ ଆଜ୍ ଆପଣମାନଙ୍କୁ ଗୋଟେ ୟୁଟ୍ୟୁବର୍ ବହେନ୍କେ ଦେଖାମି, ଯେନ୍ଟାକି ମୋର୍ ନନନ୍ଦ, ତାର୍ ନନନ୍ଦ ଲାଗ୍ସନ୍ ମୋର୍ ଦିଅର୍ ଆଡ଼ୁ, ତ ତାହାକୁ ଭେଟ୍ କରାମି। ଆଉ ଏଇଟା ଦେଖୁନ୍, ହେଇଗଲାନ ତୁନ୍ ଆଉ ଭେଣ୍ଡି, ଏଇଟା ଭେଣ୍ଡି ବୋଲଛେଁ, ବିନ୍ସ ଆଉ ଆଲୁକେ ଭାଜି ନେଲି। ସିଆଡ଼େ ଶାଗ୍ ରାନ୍ଧିଛେଁ ଟିକେ ବାଗିର୍, ଆଉ ସେ ଦେଲ୍ ବି ହେଇଗଲା। ଦେଖୁନ୍, ଗୁଟା ଝୁନଗା ଏ। ତ ହେତ୍କି ହିଁ ରାନ୍ଧିଛେଁ। ଆଉ ଭିଡ଼ିଓଟା ଟିକେ ଲମ୍ବା ହେବା, ଯଦି ଆପଣମାନେ ବେଶୀ ଲମ୍ବା ହେଇଯାଉଛି ବୋଲିକରି ଭାବବେ ଆଉ ବେଲେ ସ୍କିପ୍ କରି କରି ଟିକେ ଟିକେ ଦେଖି ପକାବେ। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଚାଲୁନ୍ ସେ ୟୁଟ୍ୟୁବର୍ ଜଣକେ ଭେଟ୍ମା, ଆଗ୍କେ ଦେଖିବେ ବେଲେ ଦେଖିପାରବେ।
ଆଉ ଏଇଟା ଦେଖୁନ୍, ଆରେ ଘରେ କାକା ଘରେ ଶନି ମେଲା କରୁଥିଲେ ସେଦିନ। ତ ପାଞ୍ଚିପାଲିଟା ଥରେକେ କରୁଥିଲେ, ଆଉ ଏଇଟା ଘର ଭିତରେ କରିଛନ୍। ଆଉ ପୂଜା କରି ସାରିନେଲିନ, ଆମେ ସଭେ ଭେଟ୍ ପଡ଼ି ସାରିନେଲୁନ। ଆଉ ଇନ ଭଞ୍ଜା ଭାଞ୍ଜିକୁ ଗୋଡ଼ ଧୋଉଛନ୍, ତ ଜୁଆଇଁମାନଙ୍କୁ ବି ଗୋଡ଼ ଧୋଇଲେ। ତ ଇନ ଦେଖୁନ୍, ପୂଜା କରିଥିଲେ ନ, ହୋମ ପଳେଇଥିଲେ ନ, କାକା ବସିଛନ୍, ଏଟା ସେ ବାଭନ୍ କାକା ବସିଛନ୍ ପୂଜାରୀ। ଆଉ ଇନ ତାର୍ କାକା, ଏଇଟା ମୋର୍ କକା ଶ୍ୱଶୁରକୁ ତାକର୍ ଭଞ୍ଜାମାନଙ୍କର୍ ଗୋଡ଼ ଧୋଉଛନ୍, ତ ଚନ୍ଦନ ମଖଉଛନ୍ ଆଉ ଗୋଡ଼ ଧୋଉଛନ୍। ଆମର୍ ଇନ ଏନ୍ତା କରସନ୍। ତ ଗୋଡ଼ ଧୋଇବେ ଆଉ ସେ ଗୋଡ଼ ଧୋଇଲା ତିର୍ ପେନ୍ ଟିକେ ନାଇଁ ପିଇଲେ ବି ତାମାନେ ମୁଣେ ସୁଆଁରି ହିଁ ନେସନ୍, ତ ପିଇସନ୍ କହ ତ ଟିକେ। ଆଉ ଏଇଟା ଯାହାକେ ଯେନ୍ତା ଦେସନ୍, ଯାହାକେ ଯେନ୍ତା ବେଲେ ଯେନ୍ ଭଞ୍ଜା ଭାଞ୍ଜିକୁ ଡ୍ରେସ୍ ଦେସନ୍ ତ ଦେସନ୍, ନହେଲେ ପଇସା ଦେସନ୍, ଏନ୍ତା ଗୋଡ଼ ଧୋଇସନ୍। ଏଇଟା ତାକର୍ ଯୁଡ଼େ ଭଞ୍ଜା ଆଉ ଗୋଟେ କୁନୁଟେ ଗୋଟେ ଅଛନ୍, ଏଇଟା ତାକର୍ ମା ଆନଲେ। ଆଉ ଏଥିର୍ ପରେ ଆପଣମାନଙ୍କୁ ସେ ୟୁଟ୍ୟୁବର୍ଙ୍କର ସାଙ୍ଗେ ମୁଇଁ ଭେଟ୍ ପକେଇନେମି। ଆଉ ଆପଣମାନେ ଜାନିଛନ୍ ବି, ବହୁତ ଚିହ୍ନା ପରିଚୟ, ବହୁତ ଦିନୁ ତାକର୍ ମନିଟାଇଜେସନ୍ ହେଇକରି ତାର୍ ମାନେ ଇଏ ହେଲାନ। ଆଉ ଏଇଟା ଦେଖୁନ୍, ଧରୁଛନ୍। ତ ମୁଇଁ କାଲି ଭିଡ଼ିଓଟା ଛାଡ଼ି ନାଇଁ ପାରି, କାଁ କରି ଛାଡ଼ି ନାଇଁ ପାରି, ମୋର୍
କାଲ୍ ଭିଡ଼ିଓଟା ମୁଇଁ ଅପଲୋଡ଼ କରି ନାଇଁ ପାରି, କାରଣ ହଉଛେ ବହୁତ ଦୁଃଖ ମନା ଲାଗୁଛେ। କାଁ କରିକି ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲି, ଯେନ୍ଟାକି କାନ୍ଦ କାନ୍ଦ ବାଗିର୍ ଲାଗୁଛେ। ଆଜକା ମତେ କାଁ କରିକି କାନ୍ଦ କାନ୍ଦ ବାଗିର୍ ଲାଗୁଛେ ବୋଲିକି ଯେନ୍ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲି, କିଏ ଯଦି ଦେଖିଛନ୍ ବେଲେ ପୁରା ମତେ ଟିକେ କହିବେ ମୁଇଁ କାଣା ଭୁଲ କରିଥିଲି କେଁ। ତ ମତେ ବହୁତ ଡର୍ ଲାଗ୍ଲା ଆଉ ଘବରେଇ ଗଲି। ତ କାଁ କର୍ମା କହୁନ୍, ହେନ୍ତା ହେସି। ତ ସେ ଭିଡ଼ିଓ ମୋର୍ ୟୁଟ୍ୟୁବ୍ଟା ରିମୁଭ୍ କରିନେଲା ବେଲେ ସେଥିର୍ଲାଗି ବୋଲିକରି ମତେ ବହୁତ ଦୁଃଖ ମନା ଲାଗ୍ଲା ଆଉ ନାଇଁ ଭିଡ଼ିଓ ଛାଡ଼ଲି ସେଥିର୍ଲାଗି।
କେନ୍ଟା? ଏଇଟା? ଏଇଟା? ଏଇଟା କେନ୍ଟା ସେ? କେନ୍ଟା?
ଆଉ ଏଇଟା ହଉଛନ୍ ସେ ୟୁଟ୍ୟୁବର୍, ତ ତାଙ୍କର୍ ଚ୍ୟାନେଲ୍ର ନାଁ ହଉଛେ ଜୟଶ୍ରୀ ସମ୍ବଲପୁରୀ ବ୍ଲଗ୍ସ। ସେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଲେନ, ବହୁତ ସାରା ରେସିପି ଅପଲୋଡ଼ କରିସାରିଲେନ, ବହୁତ ଆଗରୁ କରିଛନ୍। ତାଙ୍କରଟା ବର୍ଷେ ହେଇଗଲାନ, ମନିଟାଇଜେସନ୍ ବି ହେଇଗଲାନ। ଆଉ ବହୁତ ଲୋକ୍ ଦେଖସନ୍ ବି, ତାଙ୍କର୍ ଭ୍ୟୁ ବି ବହୁତ ବଢ଼ିଆ ଯାଏସି। ଆଉ ଆପଣମାନେ ବି ଦେଖିବେ, ଆଉ ସବସ୍କ୍ରାଇବ୍ ଯଦି ବି କେହି ନୁହେଁ କରନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ବହୁତ ବଢ଼ିଆ ତାମାନେ ପୁରା ତାହାକର୍ଟା ବି ଦେଖୁଥିଲି ମୁଇଁ ଆଗ ଯେତେବେଲେ ନେଇକେଁ ତାହାକୁ କମେଣ୍ଟ କଲେ ନେଇକେଁ ରିପ୍ଲାଏ ଦିଅନ୍, ମତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହଉଛନ୍ ମୋର୍ ଦିଅର୍, ମଝିଆ କାକାର ପୁଅ, ଏକା ସେର୍ ଦୁଇ ଜଣ କ୍ଲାସମେଟ୍ ଆନ୍। ତ ସିଆଡ଼ୁ ବି ଚିହ୍ନା ଜଣାର୍ ବେଲେ ସିଆଡ଼ୁ ତାପରେ କହେସନ୍ ବୋହୁ ବୋହୁ ବୋଲିକରି। ଆଉ ହେ ଭାଞ୍ଜିଟା ଆଇଥିଲେ, ବଲ୍ ମାଗୁଥିଲେ, ତ ବଲ୍ ଦେଲି ବେଲେ ହେଟା ଖେଲ୍ମି ବୋଲିକରି ଯାଇଛନ୍, ହାତେ ଧରିଛନ୍ ବଲ୍ ବେଲେ ସେ ନାଇଁ ଉଠ୍ସି କେ ଟିକେ ଏନ୍ତା ପକେଇ ନେଲେ କି ଉପରକେ ଉଠି ଯାଏସି ଯେନ୍ ହେନ୍ତା। ଆଉ ଏଇଟା ବିହାଘର୍ ଆସିଥିଲେ, ତାଙ୍କର୍ ସାଙ୍ଗର ବିହା ଥିଲା ଆମର୍ ଗାଁରେ, ତ ଭୁଜି ଭୁଜା ଖାଇସାଇଲି। ଆଉ ଏଇଟା ତାଙ୍କର୍ ଦାଦା ଦେଖିଲେ ବେଲେ ଏଟା ଫୋନ୍ କଲି, ମୋର୍ ନିକେ ଆଇଛନ୍ ବୋଲି କହିଲି ବେଲେ ମୁଇଁ ଫୋନ୍ କଲି ତାହାକୁ, ଆଇଛ ବେଲେ ଆସ, ବୁଲି ବୁଲା କରି ଯିବ ବୋଇଲି ବେଲେ ହଁ ବୋଇଲେ, ଆଉ ଆସିଛନ୍ ଆଉ ବୁଲି ବୁଲା କରି ଯାଉଛନ୍। ତ ଚାହା ପାନି ପିଅ ବୋଇଲି ଯେ ନାଇଁ ବୋଇଲେ, ଆଉ ଖାଇକରି ଇହାଦେ ଆଇଛୁଁ ବୋଇଲେ, ବନେଇକା ବସିଲି 15-20 ମିନିଟ୍ ବାଗିର୍, ଆଉ ତାପରେ ଗଲେ।
ଆଉ ଏଇଟା ଦେଖୁନ୍, ଆରି ଘରକେ ବୁଲେଇ ନେଇଥିଲି ଭାଞ୍ଜି ଘରକୁ। ଏଇଟା କଥା ଲାଗୁଥିଲି ତାପରେ ବେଲେ ତ ମାଇଁ ବୁଲି ଯିମା ଯୋଉ ବୋଇଲେ ବେଲେ ଯାଉଁ ବୋଇଲି। କେତେ ସୁନ୍ଦର ପାଇ ହେଇଥିଲେ ପୁରା, ଆଉ ବହୁତ ବଢ଼ିଆ କଥା ଲାଗୁଥିଲେ। କାଣା ଖାଇଲ ବୋଲଛେଁ ଯେଟା ଆଇସ୍କ୍ରିମ୍ ଖାଇଲି ବୋଲଛନ୍। ଆଉ ଦିନେ କି ବେଲେ ରହେମୁ ଆଉ ଫେର୍ ଯିମୁ ଘର୍ ବୋଲୁଥିଲେ। ତ ବହୁତ ଟାଇମ୍ ଯାଇ ବସଲେ ରହିଲେ ଇନ। ତ ତାହାକୁ ବି ଟିକେ ସପୋର୍ଟ କରିବେ। ଆଉ ଏଇଟା ଦେଖୁନ୍, ଉପର ବେଲାର ଭିଡ଼ିଓ ଏ। ଉପର ବେଲା ବେଲେ 3 ବଜି, 3 ନେଗା, ଉପର ବେଲା ବେଲେ 2 ବଜିଥିଲାନ, 2 ଉପରେ ହେଇଥିଲାନ ଟିକେ। ତ ଏଇଟା ସେ ଯେନ୍ ଶନିମେଲା କରୁଥିଲେ ଘରର୍, ତାଙ୍କର୍ ଘରର୍ ନାନା କି ଆଉ ସେ ନିନିକେ ଏଇଟା କପଟା ଦେବେ ଯେ ଦେଖଉଥିଲେ। ତ ମନ୍କେ ନାଇଁ ହେଲା ଏଇ ଶାଢ଼ୀଟା, ତ ଭଲ୍ ଲାଗୁଥିଲା। ବାକି ସେ ମାମା ଗୁଟେ ଦେଖୁଥିଲେ ଆଉ କହିଲେ ଏଟା ଜୁହ୍ନା ଜୁହ୍ନା ଲାଗୁଛି ତାର୍ ମୁହଁ ବୋଲି। ଆଉ ଦେଖୁନ୍, ଇନ ଯେନ୍ ଅଛି ଏଇଟା ଲାଲ କଲର୍ର ଉପରେ ଏଇଟା ନିକା ଇହାଦେ ଯେନ୍ ଧରଲି ହେଟା ଏଇଟା ଗୁଟେ ରଖ୍ଲି, ଏକା ଡିଜାଇନ୍ ରଖ୍ଲି, ହେଟା ଗୁଟେ ରଖ୍ଲି। ଆଉ ଏକା ଡିଜାଇନ୍ ରଖ୍ଲି ଦୁହି ନନା ଭାଞ୍ଜିକର୍ ଲାଗି। ତ ଇନ ଦେଖୁନ୍, ଇଟା ବି ଯେନ୍ଟା ବି ଇହାଦେ ଝିଅ ଧରିଛନ୍ ନିକେଁ, ଇ ଶାଢ଼ୀଟା ବି ଭଲ୍ ଲାଗୁଥିଲା। ବାକି ଟିକେ ସବୁଆଡ଼େ ଫୁଲ୍ ଅଛେ ବୋଇଲି ଆଉ ନାଇଁ ରଖ୍ଲି ସେଟାକେ। ଆଉ ଇ ଲାଲ୍ଟା ଯେନ୍ ଥୁଆ ହେଇଛେ ଖଟେ ନିକେଁ ଇଆଡ଼େ, ହେଟା ରଖ୍ଲି। ଆଉ ଇହାଦେ ଯେନ୍ ଧରିଛନ୍ ସେମାନେ ହେଟା ରଖ୍ଲି। ଦୁଇଟା ଏକାଟେ ପୁରା ଏନ୍ତା। ଏଇଟା କଲା କଲର୍ର ଅଛେ ଟିକେ ମିକ୍ସ, ଏଟା ପୁରା ଲାଲ୍ ଏ ସବୁ। ତ ବହୁତ ବଢ଼ିଆ, ଏଇ କଲାଟା ଆଉ ଲାଲ୍ଟା ନେଇକେ ବହୁତ ବଢ଼ିଆ ଲାଗୁଥିଲା। ଆଉ ସେ ଓଭର ଲାଲ୍ ଯେନ୍ ଅଛି ହେଟା ବି ଭଲ୍ ଲାଗୁଥିଲା, ବାକି ଏଇଟା ଟିକେ ବେଶୀ ସୁନ୍ଦର ଲାଗୁଥିଲା। ଏଇଟା ତାଙ୍କର ଭାଞ୍ଜି ରଖିଲି ଆଉ ସେଟା ସେ ନାନା ରଖିଲି। ଆଉ ଦୁଇ ନନା ଭାଞ୍ଜି କଲି ଏକାଟା ନେଲି। ଆଉ ଏଇଟା ସେ କଲା କଲର୍ର ଶାଢ଼ୀ ଯେନ୍ ଦେଖୁନ୍, ତାର ମୁହଁ କେତେ ସୁନ୍ଦର ଦିଶୁଛେ, ଭଲ୍ ଲାଗୁଥିଲା। ବାକି ମୋବାଇଲ୍ ଥୁ ଦେଖିଲେ ଏତେ ଭଲ୍ ନାଇଁ ଲାଗେ, ପୁରା ସାମ୍ନା ସାମ୍ନି ଦେଖିଲେ ଯେତେ ଭଲ୍ ଲାଗ୍ସି। ତ ବହୁତ ବଢ଼ିଆ ଲାଗଲା ଏଇ ଶାଢ଼ୀଟା, ଦୁଇ ଖଣ ରଖ୍ଲି ଦୁଇ ଶାଢ଼ୀ। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ମୋର୍ ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରବେ, ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଫେର୍ ଖଣ୍ଡି ବାହାର କରି ଦେଖାଲି, ଏଇଟା ବେଶୀ ରେଟ୍ କହୁଥିଲେ। ଆଉ ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଟିକେ ସପୋର୍ଟ କରବେ। ଆଉ ରହିଲି, ବାଏ।